ଯେଉଁଦିନ ଝିଅମାନେ ଛାତି, ଅଣ୍ଟା, ପେଟ ଦେଖେଇବା କି ସ୍ଲାଙ୍ଗସ୍ କହିବା ଆମେମାନେ ଛାଡ଼ିଦେବୁ ନା, ସେଇଦିନ ରୋଷ୍ଟର ଭାଇମାନେ ଆପଣଙ୍କ ଚ୍ୟାନେଲ୍ ଛାଡ଼ି, ଆପଣଙ୍କ ଚ୍ୟାନେଲ୍ କେହି ଦେଖିବେନି, କେହି ପଚାରିବେନି ଆପଣ ଭାତ ହାଣ୍ଡି କାହିଁ ବନ୍ଦ କରୁଛନ୍ତି।
ଓହୋ, ତମ କହିବା ଅର୍ଥ ଯେ ତମମାନଙ୍କ ଦୟାରେ ରୋଷ୍ଟିଂ ଚ୍ୟାନେଲ୍ ଚାଲୁଛି ଆଉ ମାନେ ସେମାନେ ପଇସା ଇନକମ୍ କରୁଛନ୍ତି, ତାଙ୍କ ଘର ଚଳୁଛି ଆଉ। ବାহ!
ବାଳ ନା।
ମୋତେ ରୋଷ୍ଟିଂ କରିବେ ଆଉ ରୋଷ୍ଟିଂ କଲା ମାନେ ଅଟୋମେଟିକ୍ ଆଗକୁ ମୋର ଭାଇରାଲ୍ ହେବ। ମୁଁ ଜାଣିଛି ମୋର ଭାଇରାଲ୍ ହେବ, ଆଉ କ'ଣ ଦରକାର? ସେମାନେ ତ ଅଛନ୍ତି ଆଡ଼ଭର୍ଟାଇଜମେଣ୍ଟ କରିବାକୁ।
क्या सोच है रे तेरी, मानना पड़ेगा।
ମାନେ ଭାଇରାଲ ହେବା ପାଇଁ କିଛି ବି, ମାନେ କିଛି ବି କରିବାକୁ ରାଜି। ଆଉ ସେ ମନ୍ଦିର ତୋଳିଲେ ନା, ମନ୍ଦିର ଭାଙ୍ଗିଲେ ବି ନା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଏବଂ 2020 ଆପଣଙ୍କ ପାଇଁ ବହୁତ ସୁଖ ସମୃଦ୍ଧି ରହୁ। ମୋ ଭଗବାନ ଆପଣଙ୍କ ଘର ସବୁ ମନସ୍କାମନା ପୂରଣ କରନ୍ତୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା, ଏବେ ଗୋଟେ ରିସେଣ୍ଟଲି କଣ୍ଟ୍ରୋଭର୍ସି ଚାଲିଛି, ଗୋଟେ ଡାଇଲଗ୍ ଭାଇରାଲ ହେଇଥିଲା, ବହୁତ ମିଲିୟନ ବି ଯାଉଥିଲା, ହେଉଛି ରୋଜା। ସେ ଇନଷ୍ଟାରେ ବହୁତ ଫେମସ୍। ତାଙ୍କର ଗୋଟେ ଭାଇରାଲ ଡାଇଲଗ୍ ଥିଲା, "ଛାଇଆ ତଳେ ବାଇଆ ବସା।" ଆପଣମାନେ ତ ଦେଖିଥିବେ, ଯଦି ଦେଖିନାହାନ୍ତି ତାହେଲେ ଆଉ ଥରେ ଟିକେ ଭିଡ଼ିଓଟାକୁ ଟିକେ ଦେଖିଦିଅନ୍ତୁ, ତାପରେ ଆମେ ଆଲୋଚନା କରିବା।
ସବୁ ସେ ସାୟା ତଳ ବାଇଆ ବସାର।
अच्छा, हमको सिखा रिया है।
ସମାଜରେ ଖାଲି ପୁଅମାନେ କ'ଣ ଠିକା ନେଇଛନ୍ତି ଭାଷା କହିବା ପାଇଁ? ଝିଅମାନେ କ'ଣ କହିପାରିବେନି? କାହିଁ?
ମୁଁ କିଏ ମନା କଲା ମୋ ଝିଅମାନେ କିଛି କହିପାରିବେନି ବୋଲି? ଝିଅମାନେ ପୁଣି କହି ଜାଣିନାହାନ୍ତି ନା ଶିଖିନାହାନ୍ତି? ଓ, କାହା ଜୀବନରେ ଏମିତି ଆଡ଼ ଅଛି?
ଯୋଉ ପର୍ଯ୍ୟନ୍ତ ଗୋଟେ ଝିଅ ସହୁଛି ତ ସହୁଛି, ଯୋଉଦିନ ଗୋଟେ ଝିଅ ପାଟି ଖୋଲି କହିବ ତ ଅବଭିୟସଲି କହିବ ନା ତା ସହିତ ଏଇଆ ହେଇଛି। ତ ମୋ ସହିତ ଏମିତି କିଛି ଜିନିଷ ଅଛି, ମୁଁ ବାଧ୍ୟ ହେଲି ସ୍ଲାଙ୍ଗସ୍ କହିବାକୁ। ଯଦି ମୋର ରୋଷ୍ଟର ଭାଇମାନଙ୍କୁ ଡରିବାର ଥାନ୍ତା, ତାହେଲେ ମୁଁ କାହିଁ ଆଜି ଆସିକି ଡାଇରେକ୍ଟ ମାନେ ଏଇଭଳିଆ ଭିଡ଼ିଓ କରିକି ଛାଡ଼ିଥାନ୍ତି ଆପଣ?
आप कहाँ थे ज्ञानी बाबा?
ଠିକ୍ ଅଛି ମ୍ୟାଡ଼ାମ୍, ତମେ ଯଦି କାହାକୁ ଡରିନ ତାହେଲେ ଏଇ ମିଡ଼ିଆ ଆଗରେ ବାଇଟ୍ ଆସି କ'ଣ ପାଇଁ ଦେଉଛ? ମୁଁ ଆଜି ବି ଦେଖୁଥିଲି, ରିସେଣ୍ଟଲି ତମେ ଗୋଟେ ଚ୍ୟାନେଲ୍ ଖୋଲିଛ, ୟୁଟ୍ୟୁବ୍ ଚ୍ୟାନେଲ୍, ଏବଂ ସେଥିରେ ବି ତମେ ସ୍ଲାଙ୍ଗ ୱାର୍ଡ଼ ୟୁଜ୍ କରୁଛ। ଆଉ ତାହେଲେ ସେଥିରେ ତମେ ବହୁତ ପ୍ରକାର ଶୋଧିଛ, କାରଣ ତମକୁ ସେତିକି ବାଧିଛି, ସେତିକି ଖରାପ ଲାଗିଛି, ସେଥିପାଇଁ ତମ ପାଟିରୁ ଖରାପ ଶବ୍ଦଟା ବାହାରିଛି। ତମେ ପ୍ରଥମେ ଖରାପ ୱାର୍ଡ଼ଟା ଭାଇରାଲ ହେବା ପାଇଁ ସେ ଯେଉଁ ଡାଇଲଗ୍ଟା ତମେ ନିଜ ଭଏସ୍ରେ ଛାଡ଼ିଥିଲ, ସେଇଟା କ'ଣ ତମେ ଠିକ୍ କରିଛ? ସେଥିରେ କ'ଣ ତମର ଭୁଲ ନାହିଁ? ମାନେ ନିଜ ଭୁଲଟା ଦେଖାଯିବନି, ଯଦି କିଏ ତମକୁ କ'ଣ କହିଦେଲା ସେଇଟା ଦେଖାଯିବ, ସେମାନେ ସବୁ ଖରାପ, ସେମାନେ ଆମକୁ ବାଧ୍ୟ କରୁଛନ୍ତି।
You are right bro, you are this is bro bro.
ଭାଇମାନେ ପକାନ୍ତୁ, ମୋର କିଛି ସେଇଥିରେ କହିବାର କିଛି ଖରାପ ଅଛି, ମୋତେ ଖରାପ କୁହ। ମୋ ଫ୍ୟାମିଲି ଆଧିରେ କିଛି କରିନଥିଲା। ମୋ ଫ୍ୟାମିଲି କି କହିବାଟା ଠିକ୍ ନୁହେଁ। ମୋର ଇଭେନ୍ କୌଣସି ଝିଅର ଫ୍ୟାମିଲି କି ବି କହିବାଟା ଠିକ୍ ନୁହେଁ।
ଯେଉଁ କଥାଟା କହିଲ ଯେ ମୁଁ ତ ଯାହା କରୁଛି ମୋତେ କୁହ, କିନ୍ତୁ ମୋ ଫ୍ୟାମିଲିକୁ କୁହନି, ଆଜ୍ଞା ଏଇଟା ପୁରା ଠିକ୍ କଥା କହିଲ। କିନ୍ତୁ ଦେଖିବାକୁ ଗଲେ ଆମର ଗୋଟେ ଲୋକ କଥା ଅଛି, ଗାଁ ପରିମଳ ଧୋବା ତୁଠରୁ। ଗାଁଟା କେତେ ପରିଷ୍କାର, ଯଦି ଗୋଟେ ପୋଖରୀରେ ଯଦି ଧୋବା ତୁଠଟା ପରିଷ୍କାର ଥିବ ତାହେଲେ ଗାଁଟା ପରିଷ୍କାର ଥିବ। ସେମିତି ତମେମାନେ ଯଦି ଭଲ ସଂସ୍କାର ପାଇଥାନ୍ତ, ଭଲ ନୀତି ଶିକ୍ଷା ପାଇଥାନ୍ତ, ତମେ କେବେ ବି ଆସିକି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ସ୍ଲାଙ୍ଗ ୱାର୍ଡ଼ ୟୁଜ୍ କରିନଥାନ୍ତ କି ଖରାପ ଭାଷା କୁହନ୍ତନି।
शाबाश बेटा।
ମାନେ ଓଡ଼ିଶାରେ ବହୁତ ଝିଅ ଅଛନ୍ତି, ସମସ୍ତେ ସ୍ଲାଙ୍ଗ କହୁନାହାନ୍ତି, କିନ୍ତୁ ସବୁ ଝିଅକୁ ରୋଷ୍ଟିଂ କରାଯାଉନି। ତେଣୁ ସେଥିପାଇଁ ସେମାନେ ତମ 14 ପୁରୁଷ ନେଇକି କହୁଛନ୍ତି ଯେ ତମ 14 ପୁରୁଷ ବି ସେମିତି ତମକୁ ଶିକ୍ଷା ଦେଇଛନ୍ତି, ତମକୁ ସେଇଭଳିଆ ସଂସ୍କାର ତମକୁ ଦେଇଛନ୍ତି। ସେଥିପାଇଁ ତମେ ଆଜି ସୋସିଆଲ ମିଡ଼ିଆରେ ଆସିକି ଇନଷ୍ଟାରେ ହଉ ବା ୟୁଟ୍ୟୁବରେ ହଉ, ସର୍ଟ ଭିଡ଼ିଓରେ ହଉ, ତମେ ଭାଇରାଲ ହେବା ପାଇଁ ଏଭଳି ସବୁ ଶବ୍ଦ ପ୍ରୟୋଗ କରୁଛ। ଏହାଦ୍ୱାରା ଯୁବ ଆଗାମୀ ପିଢ଼ି ବି ଆମର ତାଙ୍କ ଭବିଷ୍ୟତ ବି ନଷ୍ଟ ହେବାକୁ ଯାଉଛି। କାରଣ ସେମାନେ ଯାହା ଏ ବର୍ତ୍ତମାନ ମୋବାଇଲ ଦୁନିଆ ହେଲାଣି, ଡିଜିଟାଲ ଦୁନିଆ, ସମସ୍ତେ ମୋବାଇଲ ଉପରେ ନିର୍ଭରଶୀଳ। ମୋବାଇଲ ସବୁ ଦେଖିଲେ, ୟୁଟ୍ୟୁବ୍ ଦେଖିଲେ, ଇନଷ୍ଟା ଦେଖିଲେ, ରିଲ୍ସ ଦେଖିଲେ, ମୋଜ, ଟିକଟକ୍, ବହୁତ ବିଭିନ୍ନ ସାରା ଆପ୍ରେ ଯାହା ଦେଖିବେ ସେଇଟା କରିବେ। ତେଣୁ ଆମ ଆଗାମୀ ପିଢ଼ିକୁ ଏମିତି କିଛି ଶିକ୍ଷା ଦିଅ ଯେଉଁଥିପାଇଁ କି ଧୀରେ ଧୀରେ ଆମ ସମାଜଟା ମାନେ ଯେଉଁ ନଷ୍ଟ ହେବାକୁ ଯାଉଛି ସେଥିରୁ ରକ୍ଷା ପାଇବ।
ये बड़ी अच्छी बात कही आप।
ମୁଁ କହିବା ମାନେ ହେଲା ସେଇଆ, ଯଦି କରୁଛ ରୋଷ୍ଟିଂ କର, ଆରାମସେ ଚାଲ। ମୁଁ ଆଜ୍ଞା ଗୋଟେ ଭାଷା କହୁଛି ମାନେ ମୁଁ ଜାଣିବା ଦରକାର ଯେ ଯଦି ମୋର 2 ମିଲିୟନ୍ ଭ୍ୟୁ ଗଲା କି 1 ମିଲିୟନ୍ ଗଲା କି ଯାହା ବି ଯାଉ, 50,000 ବି ଯାଉ, ଯଦି ମୁଁ ସମସ୍ତଙ୍କ ଆଗରେ ସେ ଭାଷାଟା ଯଦି ମୁଁ କହିପାରିଲି, ତାହେଲେ ଏଇ ଯେଉଁ ରୋଷ୍ଟିଂ, ଯେଉଁମାନେ ରୋଷ୍ଟିଂ କରୁଛନ୍ତି, ମୁଁ ସେମାନଙ୍କୁ କ'ଣ ଡରିଛି? ସେଇଥିପାଇଁ ଛାଡ଼ିଛି। ମୋତେ ରୋଷ୍ଟିଂ କରିବେ ଆଉ ରୋଷ୍ଟିଂ କଲା ମାନେ ଅଟୋମେଟିକ୍ ଆଗକୁ ମୋର ଭାଇରାଲ୍ ହେବ। ମୁଁ ଜାଣିଛି ମୋର ଭାଇରାଲ୍ ହେବ, ଆଉ କ'ଣ ଦରକାର? ସେମାନେ ତ ଅଛନ୍ତି ଆଡ଼ଭର୍ଟାଇଜମେଣ୍ଟ କରିବାକୁ।
ରାଇଟ୍, ତମେ ପୁଣି ଡରିବ? ଠିକ୍ କଥା। ତମେ ଯଦି ଡରିଥାନ୍ତ କେବେ ବି ସୋସିଆଲ ମିଡ଼ିଆରେ ସ୍ଲାଙ୍ଗ ୟୁଜ୍, ମାନେ ଖରାପ ଭାଷା ବା ସ୍ଲାଙ୍ଗ କେବେ ବି କହିନଥାନ୍ତ।
ଡରିବାର କ'ଣ ଅଛି ଏଥିରେ? ଆମେ ତ ଭାଇରାଲ ହବୁ ନା, ଲୋକ ଆମକୁ ଭାଇରାଲ କରିଦେବେ। ଆମ ଡାଇଲଗଟାକୁ ପୁରା ସୋସିଆଲ ମିଡ଼ିଆରେ ଘୁରି ବୁଲିବ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟା ସବୁଥିରେ, ଷ୍ଟାଟସ୍ରେ, ଷ୍ଟୋରିରେ, ସବୁଥିରେ ଲାଗିବ, ଭାଇରାଲ ହେଇଯିବୁ।
କଣ କଲ ତମେ? କଣ କଲ?
କିନ୍ତୁ ଯୋଉ ଜିନିଷ ଏଇଟା ମୁଁ ଏଠି ବସି କହିପାରୁଛି, ସବୁ ଝିଅ କହିପାରିବେ ନାହିଁ, ସେଇଟା ହେଉଛି କଥା ମ୍ୟାଡ଼ାମ।
ହଁ, ଆମ ରୋଷ୍ଟର ଭାଇ ତ ସବୁ ଝିଅମାନଙ୍କୁ ରୋଷ୍ଟିଂ କରୁନାହାନ୍ତି କି ସବୁ ଝିଅମାନଙ୍କୁ କହୁନାହାନ୍ତି। ତମେ ଲୁଗା ପିନ୍ଧିକି ଭଜନ କର, ଡ୍ରେସ୍ ପିନ୍ଧିକି ମଡ଼ର୍ଣ୍ଣ ଗୀତରେ ନାଚ, ଆମେ କିଛି କହିବୁନୁ, ଭଲ ଜଣେଇବୁ, ବା ବା ତାଳି ମାରିବୁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, କମେଣ୍ଟରେ ବି ଦେବୁ। ତମେ ଯଦି ଅଧା ନଙ୍ଗଳା ହେଇକି ଛାତି ପେଟ ନାହିଁ ଦେଖେଇବ, ମାନେ ତମେ ଏଇଟା ଦେଖେଇବା ଦ୍ୱାରା ସମାଜ ଉପରେ କେତେ ପ୍ରଭାବ ପଡ଼ୁଛି ସେଇଟା କେବେ ଜାଣୁଛ? ନାଇଁ। ତମେ ସିର୍ଫ ଭାଇରାଲ ହେବ ତମକୁ, କାରଣ ବର୍ତ୍ତମାନ ହେଉଛି ଦେଖାଶିଖା ଓଡ଼ିଶା, ଲୋକ ଯାହା ଦେଖିଲେ ସେଇଟା କରିବେ। ତ ତମକୁ ଦେଖିକି ଆଉ 5 ଜଣ ସେମିତି କରିବେ, ତାପରେ ଧୀରେ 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 ସମାଜଟା ପୁରା କଳୁଷିତ ଆଡ଼କୁ ପଳେଇବ। ଅବାଗିଆକୁ ବାଟକୁ ଆଣିବା ପାଇଁ ରୋଷ୍ଟିଂ କରାଯାଏ। ତମକୁ ଖରାପ ଲାଗୁଛି, ତମେ ସେମିତି କ'ଣ ପାଇଁ କରୁଛ? ତମେ ଯଦି ଚାହୁଁଛ ତମକୁ କେହି କିଛି ନ କୁହନ୍ତୁ, ତମକୁ ସମସ୍ତେ ଭଲ କୁହନ୍ତୁ, ଭଲ କାମ କର। ମଣିଷ ଯେମିତି କରେ ତା କର୍ମଫଳଟାକୁ ତାକୁ ସେମିତି ଭୋଗିବାକୁ ପଡ଼େ।
ମୁଁ ମୋ ନିଜ ଇଚ୍ଛା, ମୁଁ କେଉଁ ଟାଇପ୍ର ଭିଡ଼ିଓ କରିବି କି ନ କରିବି ସେଇଟା ମୋ ଇଚ୍ଛା। ମୋତେ ଯଦି ଲାଜ ଲାଗିଥାନ୍ତା ଭାଇ, ମୁଁ କାହିଁ ଆସିକି ପକେଇଥାନ୍ତି? ଭାଷା ବାଲା କାହିଁ ସ୍ଲାଙ୍ଗସ୍ ୟୁଜ୍ କରିଥାନ୍ତି? ନିଶ୍ଚିତ ଆପଣମାନେ ଆମକୁ ବାଧ୍ୟ କରୁଛନ୍ତି ଆଜି।
ନାଇଁ ମ୍ୟାଡ଼ାମ୍, ଭୁଲ କହିଲେ। ଆମେ ବାଧ୍ୟ କରୁନୁ, ତୁମେମାନେ ବାଧ୍ୟ କରୁଛ ଯେ ଆମମାନଙ୍କୁ କୁହ ବୋଲି। ତମେ ଯଦି ଗୋଟେ ନାରୀ ଯଦି ନିଜ ଶାଳୀନତା ଭିତରେ ରହିବ, ନିଜ ଚାଲିଚଳଣି, କହିବାରେ, ବ୍ୟବହାର ଯଦି ସଂଯମତା ରକ୍ଷା କରିବ ନା, ଏମିତି କୌଣସି ଗୋଟେ ମାଇକ୍ ଲାଲ ବି ନୁହେଁ ତାକୁ ଜଣେ କହିବ ବୋଲି। ତମେ ସେମିତି କର୍ମ କରୁଛ, ସେମିତିଆ କଥା କହୁଛ, ସେଥିପାଇଁ ତମକୁ ପାଞ୍ଚ ଲୋକ କହୁଛନ୍ତି। ତମେ ଯଦି ଜଣକୁ ଶୋଧିବ, ତମ ଅପୋଜିଟ୍ ଲୋକ ବି ତମକୁ ଶୋଧିବ। ତମେ ଯଦି ଜଣକୁ ହାତ ଯୋଡ଼ି ନମସ୍କାର ପକେଇବ, ସେ ତମକୁ କେବେ ବି ହାଲୋ ହାଇ ବାଏ କହିବନି, ସେ ବି ତମକୁ ନମସ୍କାର ଟିକେ ପକେଇବ। ତେଣୁ ତମେ ଯେମିତି କରିବ ସେମିତି ପାଇବ। ତମେ ଲୋକଙ୍କୁ ଭଲ କୁହ, ଲୋକ ତମକୁ ଭଲ କହିବେ। ତମେ ଖରାପ ଖରାପ କହିବ, ତମକୁ ଖରାପ ବୋଲି କହିବେ। ଭଲଟା ସବୁବେଳେ ଭଲ, ଖରାପଟା ସବୁବେଳେ ଖରାପ, ଏଇଟା ହିଁ ମନେ ରଖିଥିବ। ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦୟାକରି ଟିକେ ଜଣେଇବେ।